ବାହାରିଲା ଚଳିତ ବର୍ଷର ଦଶମ ଶ୍ରେଣୀର ପରୀକ୍ଷା ଫଳ। କାହା ପାଇଁ ଖୁସି ଆଉ କାହା ପାଇଁ ଦୁଃଖ। ଆଉ ଏସବୁ ଭିତରେ ରାଜ୍ୟରେ ସବୁଠୁ ପଛୁଆ ଜିଲ୍ଲା ହିସାବରେ କୋରାପୁଟ ଜିଲ୍ଲାର ମେଟ୍ରିକ ପରୀକ୍ଷା ଫଳ ହେଇଛି। ବର୍ତ୍ତମାନ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଯେଉଁମାନେ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନେ ତ ଖୁସି, ଆଉ ଯେଉଁମାନଙ୍କର ମାର୍କ କମ୍ ଆସି ସେମାନେ ସ୍କୁଲକୁ ଆସିନାହାନ୍ତି। ଏସବୁ ଭିତରେ ଅଭିଭାବକ ବି ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କାହିଁକି ଚଳିତ ବର୍ଷ ସବୁବେଳେ ଭଲ ରେଜଲ୍ଟ କରୁଥିବା କୋରାପୁଟ ଜିଲ୍ଲା ଏଥର କାହିଁକି କମ୍ ଆସିଲା ଏବଂ ଏ ଯେଉଁ ପରୀକ୍ଷା ଫଳକୁ ନେଇକି ଛାତ୍ରଛାତ୍ରୀ କ'ଣ କହୁଛନ୍ତି। କେମିତି ରହିଲା ତୁମର ମାର୍କ, କେତେ ରହିଲା, କେତେ ପାଇଥିଲ, ଆଶା କେତେ କରିଥିଲ, କେମିତି ଆସିଛି?
564 ରହିଛି, 94%। 95% ଆଶା କରିଥିଲି, 1% କମିଯାଇଛି।
ମାନେ ଏଇ ସ୍କୁଲରେ ତମେ ଟପର ଅଛ?
ସେ କଥା ତ ମୁଁ ଜାଣିନି, ଜଣା।
ଖୁସି ଲାଗୁଛି?
ହଁ।
କ'ଣ କରିବା ଆଗକୁ?
+2 ପଢ଼ିବା ସାଙ୍ଗରେ ଭାବିବି କ'ଣ କରିବି, ମେଡ଼ିକାଲ ଷ୍ଟ୍ରିମ୍ କି ଇଞ୍ଜିନିୟରିଂ ଷ୍ଟ୍ରିମ୍, ସେତେବେଳେ ଭାବିବି।
ନିଶ୍ଚିତରେ 94% କି ଟପର ହେଇଥିବା କଥା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାତ୍ରୀ ଜଣକ ଜାଣିନାହାନ୍ତି କଥା କହୁଛନ୍ତି। ତମର କେତେ ମାର୍କ ରହିଲା, କେତେ ଆଶା କରିଥିଲ, କେମିତି ରହିଛି ରେଜଲ୍ଟ?
ମୋର 556 ରହିଛି, 92.66। ମୁଁ 94, 93 ଆଶା କରିଥିଲି, ତଥାପି ମୋ ପରିଶ୍ରମ ଅନୁସାରେ ମୋତେ ଫଳ ମିଳିଛି, ମୁଁ ଖୁସି ଅଛି।
ଭଲ ଲାଗୁଛି?
ହଁ।
ତମର କେତେ ରହିଲା?
ମୋର 546 ମାର୍କ ରହିଲା। ମୋର 91% ରହିଛି। 92 ଆଶା କରୁଥିଲି, କିନ୍ତୁ ମୁଁ ଖୁସି ଅଛି।
ଖୁସି ଅଛ? ନିଶ୍ଚିତ ରୂପେ କିଛି ଖୁସି। ତମର କେତେ ରହିଲା ଝିଅ?
ଆଜ୍ଞା, ମୋର 539 ରହିଲା, 89% ଆସୁଛି। ଗୋଟେ ମାର୍କରେ ତ୍ରୁଟି ରହିଲା ବୋଧେ, କ'ଣ ଖରାପ ହେଇଥିବ, ମାତ୍ର ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ରେଜଲ୍ଟକୁ ତ ଆଉ କିଛି କରିହେବନି। ବାହାରିଲା ପରେ କେତେ ଜଣଙ୍କର କହୁଛନ୍ତି ଯେତିକି ଆଶା ଥିଲା କମ୍ ବେଶୀ ହେଇଛି, ତଥାପି ଚଳିତ ବର୍ଷ କମ୍ କାହିଁକି ଏମିତି ଦେଖିବାକୁ ମିଳିଲା?
ଆଜ୍ଞା ଦେଖନ୍ତୁ, ତଥାପି ଯଦି ଆମେ ଦେଖିବା, ଆମ ବିଦ୍ୟାଳୟରୁ କମ୍ ସେ କମ୍ ଆଉ ଦୁଇ ତିନିଟା A1 ଯାଇଥାନ୍ତେ, କିନ୍ତୁ ସେମାନଙ୍କର ଯେଉଁ ମାର୍କଟା କମିଛି, ଜଣଙ୍କର 1 ମାର୍କରେ କଟିଛି, ଏମିତି 10-12 ମାର୍କ ବି କଟିଛି। ଆକ୍ଚୁଆଲି କ'ଣ ହେଲା, ମଝିରେ କେତେ ଯେଉଁ ମାନେ କୋଶ୍ଚିନ୍ସ ଗୁଡ଼ାକ ବି ଥିଲା, ଯେଉଁ 4 ମାର୍କିଆ କୋଶ୍ଚିନ୍ ଗୋଟେ ଜାଗାରେ ଥିଲା, ତାର ପ୍ରଭାବ ମଧ୍ୟ ପଡ଼ିଛି ମଧ୍ୟ। ତାର ପ୍ରଭାବଟା ପଡ଼ିଛି ପିଲାମାନଙ୍କର ରେଜଲ୍ଟ ଉପରେ।
ନିଶ୍ଚିତ ରୂପେ ମାର୍କରେ ଯାହା କିଛି ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି। ସାର୍, ରେଜଲ୍ଟକୁ କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲାର ଚଳିତ ବର୍ଷ?
ରେଜଲ୍ଟ ତ ସାର୍ ଭଲ ଲାଗୁଛି। ଆଉ ଟିକେ ଆମ ବିଦ୍ୟାଳୟରେ ଭଲ ହେବା କଥା। ଆମେ ଯାହା ଦେଖୁଥିଲୁ, ଷ୍ଟଡି କରୁଥିଲୁ, ପିଲାଙ୍କର A1ରେ ତିନିଟା ପିଲା କମି ଯାଇଛନ୍ତି, 1 ମାର୍କ 10 ମାର୍କ କମିଯାଇଛି। ମୋଟାମୋଟି ଭଲ ଅଛି ବିଦ୍ୟାଳୟରେ।
ସବୁବେଳେ ଆମେ ସ୍କୁଲ ଭିତରେ ଗହଳି ଦେଖୁଥିଲୁ, ପିଲାମାନଙ୍କୁ ଉତ୍ସାହ ଦେଖୁଥିଲୁ, ସମସ୍ତେ ମିଠା ବାଣ୍ଟିବା କଥା ଦେଖୁଥିଲୁ, ମାତ୍ର ଅଳ୍ପ ପିଲା ଛାତ୍ରଛାତ୍ରୀଙ୍କ ଭିତରେ ସ୍କୁଲର ଚହଳ ଦେଖିବାକୁ ମିଳୁଛି। ରେଜଲ୍ଟରେ ସେମିତି ରହିଛି ନା କେମିତି ଦେଖୁଛନ୍ତି ରେଜଲ୍ଟକୁ ନେଇକି?
ନାଇଁ, ପିଲାମାନେ ବହୁତ ସେମାନେ ବାହାରକୁ ବି ପଳେଇଛନ୍ତି ଏବଂ ସେମାନଙ୍କର ରେଜଲ୍ଟରେ ଯେଉଁମାନଙ୍କର ଟିକେ କମ୍ ଆସିଥିବ, ସେମାନେ ଦୁଃଖ ପ୍ରକାଶ କରି ଆସିନଥିବେ, କିନ୍ତୁ ସେଇଟା ହିଁ ଓଭରଅଲ୍ ଦେଖିବାକୁ ପଡ଼ିବ ଆମେ।
ସାର୍, କେଉଁଠି ତ୍ରୁଟି ରହିଲା, କେଉଁଠି କାହିଁକି କୋରାପୁଟ ଜିଲ୍ଲା ପଛ ଆସିଲା ଚଳିତ ବର୍ଷ ରାଜ୍ୟରେ?
କୋରାପୁଟ ଜିଲ୍ଲା ଆଉ ଟିକେ ଚେଷ୍ଟା କଲେ ନିଶ୍ଚିନ୍ତ ଅଧିକ ନମ୍ବର ରଖିପାରିବେ।
ଗତ ବର୍ଷ ଭଲ ଥିଲା, ଏ ବର୍ଷର କ'ଣ ତ୍ରୁଟି? ମାନେ ପିଲାଙ୍କ ପରିଶ୍ରମ ସେତିକି ହେଇପାରିଲା ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ସେତିକି ନେଇପାରିଲେ ନାହିଁ ଆଗକୁ ବଢ଼େଇବା ପାଇଁ? ତ୍ରୁଟି କେଉଁଠି ରହିଲା ଯେ ବର୍ତ୍ତମାନ ରେଜଲ୍ଟ ଏମିତି ଦେଖିବାକୁ ମିଳିଲା?
ପିଲାମାନେ ଆଉ ଟିକେ ପରିଶ୍ରମ କଲେ ରେଜଲ୍ଟ ଭଲ ହେଇପାରିବ।
ନିଶ୍ଚିତ ପିଲାମାନଙ୍କ ପରିଶ୍ରମ କମି ରହିଲା।
ହଁ, ପିଲାମାନଙ୍କ ପରିଶ୍ରମ କମ୍ ରହିଲା। ଆଉ ଯେଉଁଟା ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା ପିଲାମାନଙ୍କୁ, ଏ ପ୍ରତିବନ୍ଧକ କିଛି ଆସିଲା ବିଦ୍ୟାଳୟ ତରଫରୁ, ସେଇଟା ହେଇପାରିଲାନି। ଯେଉଁଟା ଆମେ ଚାହୁଁଥିଲୁ କରିବା ପାଇଁ, ସେଇଟା ହେଇପାରିଲାନି।
ସାର୍, ଆପଣ ଜଣେ ଅଭିଭାବକ, ଆପଣଙ୍କ ଛୁଆ କ'ଣ କେତେ ପରସେଣ୍ଟ ରଖିଲା?
91% ରଖିଲା।
କେତେ ଖୁସି ବର୍ତ୍ତମାନ? ସାର୍ ମାନେ ଏବଂ ଛାତ୍ରଛାତ୍ରୀମାନେ ଯାହା କହିଲେ ସେଥିରେ ଆପଣ ସନ୍ତୁଷ୍ଟ?
ହଁ, ଖୁସି ତ ଅଛୁ, ହେଲେ ବି ଆଉ ଟିକେ ଅଧିକା ହେଇପାରିଥାନ୍ତା।
ମାନେ ସାର୍ ଯାହା କହୁଛନ୍ତି ପ୍ରତିବନ୍ଧକ ରହିଲା, କିଏ କହୁଛି କୋଶ୍ଚିନ୍
କୋଚିଂ, ସ୍ପେଶାଲ କୋଚିଂ ହେଇପାରିଲାନି, ତେଣୁ ଆଉ ଟିକେ ଡେଭଲପ୍ ହେଇପାରିଥାନ୍ତା, ଟିକେ ଅଧିକା ଆସିପାରିଥାନ୍ତା।
ନିଶ୍ଚିତ ରୂପେ ଆମେ କହିପାରିବା ଗୋଟିଏ ପ୍ରକାର ସମସ୍ତଙ୍କ ପାଖରେ ମାର୍କରେ କେଉଁଠି ନା କେଉଁଠି କାହା ପାଇଁ କମ୍ ରହିଲା ତ କାହା ପାଇଁ ଯେତିକି ଆଶା କରିଥିଲେ ସେତିକି ରହିଲା। କିନ୍ତୁ ଏସବୁ ଭିତରେ ଅଭିଭାବକ କଥା କହିବା ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, କେଉଁଠି ନା କେଉଁଠି ଶିକ୍ଷାଦାନରେ ଆଉ ଟିକେ ଆଗକୁ ଦେବା କଥା ଥିଲା, ଯେଉଁଟାକି ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଆଉ ଏଇ ପ୍ରତିବନ୍ଧକ କେବଳ ଗୋଟିଏ ସ୍କୁଲରେ ନୁହଁ, କୋରାପୁଟ ଜିଲ୍ଲାର ପ୍ରତିଟି ସ୍କୁଲରେ ମଧ୍ୟ ଏମିତି ହେଇଥିବା କଥା ବର୍ତ୍ତମାନ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।